ମୁଖ୍ୟମନ୍ତ୍ରୀ ସେ କେଉଁ ହୋଟେଲରେ ରହୁଛନ୍ତି ଆମେ ତ ଜାଣିପାରିନେ, ଜାଣିନେ। ରୁବେନ ବାନାର୍ଜୀ କହୁଛନ୍ତି, ସେ ପ୍ରମାଣ ଦେଖାନ୍ତୁ, କେଉଁ ହୋଟେଲରେ ରହୁଥିଲେ ମୁଖ୍ୟମନ୍ତ୍ରୀ, କେଉଁ ବିଳାସପୂର୍ଣ୍ଣ ହୋଟେଲ, ସେ ତଥ୍ୟ ଦେଇକରି କୁହନ୍ତୁ ନା। ଖାଲି ଏମିତି କହିଦେଲେ, ପ୍ରମାଣ ନଦେଲେ ଲୋକ କେମିତି ବିଶ୍ୱାସ କରିବେ? କେଉଁ ସଂସ୍ଥା ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ପଇସା କେଉଁ ସଂସ୍ଥା ଦେଇଛି, ସେଇ ସଂସ୍ଥା ପଇସା ଘରୋଇ ସଂସ୍ଥା ଦେଇଛି ନା ରାଜ୍ୟ ସରକାରଙ୍କ ଟ୍ରେଜେରୀରୁ ଖର୍ଚ୍ଚ ହେଇଛି, ଆପଣ ସେ ପ୍ରମାଣ ଲୋକଙ୍କ ଆଗରେ ରଖନ୍ତୁ, ତାପରେ ଯାଇକି ତା ବିଷୟରେ ମତ ଦେବାଟା ସମୀଚୀନ ହେବ। ଦେଖନ୍ତୁ, ରୁବେନ ବାନାର୍ଜୀ କେଉଁଠୁ ତଥ୍ୟ ଆଣିକି ଏସବୁ ଜିନିଷ କହିଛନ୍ତି ଆମେ ତ ଜାଣିନେ। ଆମେ ତ ଜାଣିନେ ସେ କେଉଁ ହୋଟେଲରେ ରହୁଛନ୍ତି, ସେ ହୋଟେଲର କଷ୍ଟ କେତେ ଆମେ ତ ଜାଣିନେ। କିନ୍ତୁ ଯାହା ହେଲେ ବି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଠି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ତା ବୋଲି ମୁଖ୍ୟମନ୍ତ୍ରୀ କ'ଣ ବିମାନରେ ଯିବେନି? ସ୍ୱତନ୍ତ୍ର ବିମାନ ଗୋଟେ ପୂର୍ବ ସରକାର କ'ଣ ସ୍ୱତନ୍ତ୍ର ବିମାନ ଭଡ଼ା ରଖିନଥିଲେ? ରଖିଥିଲେ। ଇଏ ଆଉ ଗୋଟେ ବିମାନ ରଖିଛନ୍ତି, ଯେଉଁଟାକି 1.5 କୋଟି ଟଙ୍କା, ମାସକୁ 2 କୋଟି ଟଙ୍କା ଖର୍ଚ୍ଚ ଅଧିକ ହେଉଛି ବୋଲି ରୁବେନ ବାନାର୍ଜୀ କହିଛନ୍ତି। ରାଜ୍ୟ ରାଜକୋଷରୁ ଯାଉଛି, ଏହା ସତ୍ୟ, ଏହା ସତ୍ୟ। ତା ବୋଲି ମୁଖ୍ୟମନ୍ତ୍ରୀ ବିମାନରେ ଯିବେନି? ମୁଖ୍ୟମନ୍ତ୍ରୀ ସେ କେଉଁ ହୋଟେଲରେ ରହୁଛନ୍ତି ଆମେ ତ ଜାଣିପାରିନେ, ଜାଣିନେ। ରୁବେନ ବାନାର୍ଜୀ କହୁଛନ୍ତି, ସେ ପ୍ରମାଣ ଦେଖାନ୍ତୁ, କେଉଁ ହୋଟେଲରେ ରହୁଥିଲେ ମୁଖ୍ୟମନ୍ତ୍ରୀ, କେଉଁ ବିଳାସପୂର୍ଣ୍ଣ ହୋଟେଲ, ସେ ତଥ୍ୟ ଦେଇକରି କୁହନ୍ତୁ ନା। ଖାଲି ଏମିତି କହିଦେଲେ, ପ୍ରମାଣ ନଦେଲେ ଲୋକ କେମିତି ବିଶ୍ୱାସ କରିବେ? ଆପଣ ତଥ୍ୟ ଦିଅନ୍ତୁ ଯେ ଏଇ ହେଉଛି ରସିଦ, ଏଇଠି ଏତିକି ଟଙ୍କା ବ୍ୟୟ କିଏ କରିଥିଲା, ମୁଖ୍ୟମନ୍ତ୍ରୀ ଦେଇଥିଲେ କି? ମନେକର କୌଣସି ସଂସ୍ଥା, ମନେକର ସିଙ୍ଗାପୁର ଯାଇଥିଲେ, ସେଠି 8 ଲକ୍ଷ ଟଙ୍କା ରୁମ୍ରେ ରହିଥିଲୁ ବୋଲି କହିଲେ, ହଁ, ସେଠାକୁ କିଏ ଡାକିଥିଲା, କେଉଁ ସଂସ୍ଥା ଡାକିଥିଲା? ମୁଁ ଯଦି ଗୋଟେ ଅତିଥି କାହାକୁ ଡାକିବି, ମୁଁ ଯଦି ତାକୁ ଗୋଟେ ଭଲ ଜାଗାରେ କେଉଁଠି ରଖିଲି, ମୁଁ ଖର୍ଚ୍ଚ ବହନ କରିବି, ସେ ଅତିଥିର ଦୋଷ କିଛି ନାହିଁ। ମନେକର ବମ୍ବେରେ ଶିଳ୍ପପତିମାନେ କିଏ କେଉଁ ତରଫରୁ ଡାକି, ଯଦି ହଁ ରାଜକୋଷରୁ ଯଦି ଏଭଳି ଅପବ୍ୟୟ ହେଉଥିବ, ନିହାତି ଭାବରେ ଟିକେ ସେଟାକୁ ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କଠୁ ଟିକେ କମ୍ ଖର୍ଚ୍ଚ ପାଇଁ ଆଶା ରହିବ। ଆଜ୍ଞା, ରୁବେନ ବାନାର୍ଜୀ ଖାଲି କହିଦେଲେ ବୋଲି ଆମେ ବିଶ୍ୱାସ କରିଗଲେ ହେବନି। ଆଜ୍ଞା, ବରିଷ୍ଠ ସାମ୍ବାଦିକ, ସେ ଯେଉଁ ଭିଡ଼ିଓଟି କଲେ, ସେ ପ୍ରମାଣ ଦେଖେଇଲେନି, ତଥ୍ୟ ଦେଖେଇଲେନି। ଲୋକ ଶୁଣନ୍ତୁ, ଗୋଟେ ନାଇଁ, ଏଇଟା ଯେତେବେଳେ ଆଲିଗେସନଟା ଆସିଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଆଜ୍ଞା, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି, ଆପଣ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେତେବେଳେ ଆପଣ ତଥ୍ୟ ପ୍ରମାଣ ସହିତ ଆସିବାକୁ ପଡ଼ିବ। ଆପଣ ତଥ୍ୟ ପ୍ରମାଣ ଦେଖାନ୍ତୁ, ତାପରେ ଯାଇକି ରାଜ୍ୟବାସୀ ବିଶ୍ୱାସ କରିବେ ଯେ ମୁଖ୍ୟମନ୍ତ୍ରୀ ବିଳାସପ୍ରିୟ କି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆପଣ ତଥ୍ୟ, ଆପଣ ଆଉ ଗୋଟେ ଭିଡ଼ିଓ କରିକିରି ଆପଣଙ୍କ ପାଖରେ ଯେଉଁ ରସିଦ ଅଛି ତାକୁ ଦେଖାନ୍ତୁ, କେଉଁ ସଂସ୍ଥା ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ପଇସା କେଉଁ ସଂସ୍ଥା ଦେଇଛି, ସେଇ ସଂସ୍ଥା ପଇସା ଘରୋଇ ସଂସ୍ଥା ଦେଇଛି ନା ରାଜ୍ୟ ସରକାରଙ୍କ ଟ୍ରେଜେରୀରୁ ଖର୍ଚ୍ଚ ହେଇଛି, ଆପଣ ସେ ପ୍ରମାଣ ଲୋକଙ୍କ ଆଗରେ ରଖନ୍ତୁ, ତାପରେ ଯାଇକି ତା ବିଷୟରେ ମତ ଦେବାଟା ସମୀଚୀନ ହେବ।